ଛାଲିର ଆଲୁ ଚିଟକି ଦେଇଛେଁ ଆଉ ଏଇଟା ଅଣ୍ଡା ଫ୍ରାଏ କରିଦେଇଛେଁ। ଏଇଟା ମସଲା କଷି ସାରିଦେଲିନ। ଆଉ ଆଜକା ଏଇଟା ବନଉଛେ ଅଣ୍ଡା ତରକାରୀ। ଫ୍ରାଏ କଲାଟା ଆଉ ନି ଦେଖେନ। ମୁଇଁ 8:30କେ ରାନ୍ଧି ସାରିଥିସିନ, ଆଜକା 9:15 ହେଇଗଲାନ, ସେଥିର୍ଲାଗି ଆଉ ମୁଇଁ ଭିଡ଼ିଓ ନି କରବାନ। ଆଜ ଗୁଟେ ତୁନ୍ ରାନ୍ଧବି। ଆଉ ଏଇଟା ପାପଡ଼, ଚିପ୍ସ, ଭାତ ବରି ଆଉ ଏଇଟା ବିରି ବରି ସବୁ ଏଇଟା ମାନେ କରିଛେଁ। ଚାଲୁନ୍, ତରବର ତରବର ସେ ମୁଇଁ ରାନ୍ଧି ଦେସି। ଏଟା ଗୁଟା ଗୁଟା ରଖିଲେ ଆମର ଚିକି ପସନ୍ଦ ନି କରେ। ଏନ୍ତା ମାନେ ପୁରା ଏନ୍ତା ଝୋଲ ଝୋଲ ହଉଥିବା ସେଟା ବେଶୀ ପସନ୍ଦ କର୍ସି। ଆଉ ପିସ୍ ପିସ୍ ଥିଲେ ଟିକେ ଭଲ୍ ନି ଲାଗେ, କିଏ ଖାଇବା ହେନ୍ତାଟା ଭଲ୍ ନି ଲାଗେ କହେସି। ଆଉ ଚାଲୁନ୍, ଟିକେ ବଲକି ଯାଉ, ଅଣ୍ଡା ଟିକେ ଛାଡ଼ିଦଉ। ଏଟା ଖାଇବେ ଫେର୍ ନେବେ ଫେର୍, ଗୁଟେ ନ ରାନ୍ଧି ଦେଇଛେଁ। ଆମର୍ ଘରେ ହେତେ ବାଛି ବିଚାର୍ ନି ଥାଏ, ଯେ ଯେତେବେଲେ ଯେନ୍ଟା ହେଲା ଖାଇଦେସୁଁ। ଆଚାର୍ ଟିକେ ଟିକେ ଦେବୁ କହୁଛେ, ହଁ କହିଲି। ଚାଲ, ଟିକେ ବଲକି ଯାଉ। ଅଣ୍ଡା ତରକାରୀ ହେଇଗଲା ୟାମି ୟାମି। ଏଇଟା ଦୁଇଥର ଖାଇମୁ, ସେଥିର୍ଲାଗି ଏତ୍କିଟେ କରିଛେଁ ପୁରା। ଦେଖୁନ୍, ବାଢ଼ି ଦେମା ଏଖେନ୍, ଜୁଗୁରେ ଦେମା। ଚାଲୁନ୍, ଗୁରୁ ଖାଇବେ। ଏଇଟା ଜୁଗୁରେ ଦେଇଛେଁ। ଚିକିର୍ ମାନେ ସ୍କୁଲରେ ଅଣ୍ଡା ଏଲାଉ ନୁହେଁ, ତ ଗୁରୁ ଲାଗି ଜୁଗୁରେ ଦେଇଛେଁ। ଏଇଟା ମୋର୍ ଲାଗି ଫେର୍ ଅଛେ। ଆଉ ଏଇଟା ବି କରିଦେଇଛେଁ। ଏଇଟା ତାଙ୍କର୍ ଲାଗି ପଲିଥିନ୍ ରାଖି ଫେର୍ ଜୁଗୁରେ ଦେଇଛେଁ। ଏଇଟା ପାପଡ଼, ଚିପ୍ସ, ବରି। କେନ୍ତା ଲାଗୁଛେ ଅଣ୍ଡା ତରକାରୀ କହ?
ତ ବହୁତ ବଢ଼ିଆ ଲାଗୁଛେ। ଆଉ ଆପଣମାନେ ବି ଏନ୍ତା ରାନ୍ଧି ପାରିବେ।
ମତେ ନି ଦେଖା କହୁଛେ, ଟିକେ ସାର୍ଟ ପ୍ୟାଣ୍ଟ ନୁହେଁ ପିନ୍ଧେ। ଆଲୁ ଛାଲିଟା ଗୋଟେ ଗୋଟେ ରହିଯାଇଛେ, ହେଟା ଚିଟକିଛେଁ ଯେ ଦେଶୀ ଆଲୁ ତ ଛୋଟ ଛୋଟ, ମାନେ ସେଥିର୍ଲାଗି ରହି ବି ଯିସି। ଏଟା ଦେଖୁନ୍, ଖାଇଦେବା ଭାତ ନେଇ ନେବା ଫିର୍ ଚିକିକେ। ଆର୍ ତାର୍ ସ୍କୁଲ ବ୍ୟାଗ୍, ସାଇକେଲ ଥି ଯିବା। ତାର୍ ସାଙ୍ଗ ଗୁଟେକେ ଡାକି ଯାଇଛେ ସେ। ବର୍ଷା ଟିକେ ଟିକେ ବି ହଉଛେ। ବୋଲେ ଯିସି ଡାକି ଯିସି କହେଲା, ଜୁଗିତା କହିଛେ ମତେ। ସାଥୀ ଉଡ଼ିକିନା ଯାଉଛନ୍। ଆଉ ବେଶୀ ବର୍ଷା ନି ହେବ, ଏନ୍ତା ନି ହେଲେ ଖୁଲବ। ଭଲସେ ଦେଖିକିନା ହେନା ଧରବା। ପଲେଇ ଗଲେ ଆଜ୍ଞା। ମାନେ ଏଇଟା କାଁ ସାପ ଗୋଟେ ଏଇଟା ଚଢ଼ି ଯାଇଛେ ଆମର୍ ସିଢ଼ିର ଉପରେ। ଏଟା ଧମନା ସାପ କି କାଁ ସାପ ଯେ ଏଟା ମୂଷା ଲାଗି କେନ୍ତା ଏଟା ଖେଦବି ମୁଇଁ? କେହି ନିନ ଏଖେନ୍ ଘରେ। ହେ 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 ହେ। କେତେ ବଡ଼ ସାପ ଏଇଟା! ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ନିରୁପମା ବାଗ, ମୋର୍ ଚିଣ୍ଟୁ ଚିକି କିଷାନ ଫ୍ୟାମିଲି ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଜକା ହଉଛେ ଶୁକ୍ରବାର। ଆପଣମାନେ ତ ଅଣ୍ଡା ରେସିପି ଦେଖିଲେ, ମୁଇଁ ପୁରା ରେସିପି ଦେଖେନି ତ ଅଣ୍ଡାର ମାନେ ଇଏ କଲେ ଖାଇବାରଟା ବି ଦେଖେନି। ଚିକି ଖାଇଲା, ଗୁରୁ ଟିଫିନ୍ ଫେର୍ ଦେଲି, ସବୁ ତ ଦେଖିଲେ। ଆଉ ତାରପରେ ମୁଇଁ ଆଉ ଭିଡ଼ିଓ କେନା କରିପାରିଛେଁ। ଇଏ ତାରପରେ 3:30 ହେଲାନ, ତାରପରେ ମୁଇଁ ଫେର୍ ଷ୍ଟାର୍ଟ କରୁଛେଁ। କାଣା କଲି ଯେ ମୁଇଁ ଆଉ କରି ନି ପାରିଲି। ତ ଇଟା ମୁଇଁ ସିଲାଲି ବ୍ଲାଉଜ୍ ଦୁଇଟା। ଇଟା ଦେଖୁନ୍, ଅସ୍ତରଟା ଇଟା ମାନେ ଫଲ୍ସଟା ଗୁଟେ ଇଟା ଆଇରନ୍ ମାରବି ଧୁଇଛେଁ। ତ ଚାଲୁନ୍, ଇଟା ମୁଇଁ ଏଖେନ୍ ଇଟା କାଞ୍ଚ ବୁଟମ୍ କରବି, କାଞ୍ଚ ବୁଟମ୍ କରବି। ଚାଲୁନ୍ ଦେଖମା। ଆଉ କାଣା କହିବି? ଆଉ ଆପଣମାନଙ୍କର ଯଦି ଭଲ ପାଇବାର ନଥାଉ, ସବୁବେଲେ ତ ଏନ୍ତା ଭଲ ପାଇବାର ଦଉଛନ୍। ମୁଇଁ ଟିକେ ପ୍ଲେନ୍ ବ୍ଲାଉଜ୍ ବନାସି, ସେଥିର୍ଲାଗି ମୁଇଁ ଦେବାର୍ ନି। ଡିଜାଇନ୍ କର୍ଲେ ଟିକେ ସାମାନ ଲାଗ୍ସି, ତ ସାମାନ ମୋର୍ ପାଖେ ଆଭେଲେବୁଲ୍ ନିନ। ତ ଯଦି ବି ଯେବେ ଆନବି କରବି, କହିବି, ଦେଖାବି। ଆଉ ଇଟା ମୁଇଁ ପ୍ଲେନ୍ ବନେଇଛେଁ, ଗାଲା ରାଉଣ୍ଡ ମାନେ ଗୋଲ ଅଛେ। ଆଉ କାଞ୍ଚ ବୁଟମ୍ ଟିକେ କରବି। ଚାଲୁନ୍, କରିସାରସି। ଆଉ କାଣା ଆଉ ଏଖେନ୍ ଦେଖାବି। ଯାଉଁ ଟିପମା ହେଲେ କରି ସାରଲି। ଆଉ ଏଇଟା ଆଣିଦେଇଛନ୍ ଗୁରୁ ସିଙ୍ଗଡ଼ା ଆଉ ବରା ଗୁଡ୍ ଇଭିନିଂ ଟାଇମ୍ରେ। ବଜାର ଆଜ ବସିସି ଆମର୍ ପାଖେ ଶୁକ୍ରବାର। ଏଟା ହେଲାନ ଦୁଇ ତିନି ଥର। ଚାଲୁନ୍ ଖାଏମା ସିଙ୍ଗଡ଼ା।
ବରା ଆଉ ସିଙ୍ଗଡ଼ା। ଦୁଇଟା ବ୍ଲାଉଜ୍ ଟିପିଦେଲି, ନି ଦେଖେନ। ଆଉ ଦେଖିଲେ ତ ବାହାରନିଆ ଘର୍ ମାନେ କେନ୍ତା ଆମର୍ ଧମନା ସାପ୍ ମୂଷାମାନକେ କୁଦୁଥିଲା ଯେ। ଆଉ ଆଜିର ଛୋଟିଆ ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟ କରିକିନା କହିବେ। ଆଉ ଭିଡ଼ିଓ ଭଲ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ନି କରବାର୍। ଚାଲୁନ୍, ମୁଇଁ ଖାଏସି ସିଙ୍ଗଡ଼ା। ତାର ଖଟା ଝୋଲ ନିନ, ଖାଲି ସିଙ୍ଗଡ଼ା ଅଛି ଆଉ ବରା ଅଛି। ଆଉ ଆମର୍ ଜଙ୍ଗଲ ଜୁଗୁଆ ପାଲି ପଡ଼ିଥିଲା, ଦେଖୁନ୍ ଠେଙ୍ଗା। ତ ଗୁରୁ ମତେ ନି ଯିବୁ, ମୁଇଁ ଯିବି କହିକିନା କହିଲେ। ଆଉ ସେମାନେ ଯାଇଛନ୍ ଏଖେନ୍। ମୁଇଁ ନି ହେଲେ ଯିବି କହିକିନା କହୁଥିଲି। ଚାଲୁ, ରହୁଛେ।